ପ୍ରସଙ୍ଗ ରହିଛି ଚୁପ୍ ନୁହେଁ ପ୍ରତିବାଦ। ତେବେ ଆଲୋଚନାରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ଏସ୍ପି ସୂର୍ଯ୍ୟମଣି ତ୍ରିପାଠୀ, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଏବଂ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷକ ଚିନ୍ମୟୀ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରିବା ପାଇଁ ଚାହିଁବି। ଚିନ୍ମୟୀ ମ୍ୟାଡାମ, ଆପଣଙ୍କଠାରୁ ଆରମ୍ଭ କରିବି। ପ୍ରଥମେ ତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଅବଶ୍ୟ ବହୁତ ଦିନର ଘଟଣା ଏଇଟା, ଯୋଉଟା ଆପଣ କରିଥିଲେ, ସାହସିକତାର ସହିତ କରିଥିଲେ, ଏଇଥିପାଇଁ ଧନ୍ୟବାଦ। ଜଣେ ନାରୀ ହିସାବରେ କହିବା ପାଇଁ ଚାହିଁବି, ମୋତେ ତ ଗର୍ବ ଅନୁଭବ ହୁଏ, କାରଣ ବହୁତ କମ୍ ଏମିତିଆ ଝିଅ ସାମ୍ନାକୁ ଆସନ୍ତି। ଗତକାଲି ଏମିତି ଆଉ ଗୋଟେ ଉଦାହରଣ ସାମ୍ନାକୁ ଆସିଲା, ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରାଗଲା ବସ୍ରେ ଏବଂ ସେ ସ୍ୱର ମଧ୍ୟ ଉତ୍ତୋଳନ କଲେ। କିଭଳି ଦେଖୁଛନ୍ତି ଘଟଣାକୁ? ପ୍ରଥମେ ଆପଣ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ନିଶ୍ଚିତ ସେ ସାହସ ଜୁଟେଇ ପାରିଛନ୍ତି, ସେଇଥିପାଇଁ ଯେତେବେଳେ ପୋଲିସକୁ ଗଲେ ମାନେ ହେଲ୍ପ ମାଗିବା ପାଇଁ, ଯଦି ଲାଗିନି ତାଙ୍କ ଫୋନ୍, ସେ ଫେସବୁକ୍ରେ କଲେ, ଭାଇରାଲ କଲେ କି ଆୱେର୍ କଲେ ଯେ ହଁ, ତାଙ୍କ ସହିତ ଏମିତି ଇନସିଡେଣ୍ଟ ହେଇଛି, ତ ସେ ନିଜକୁ ରକ୍ଷା କରିପାରିଲେ somewhat. So I am also feeling proud କି ଯାହା ହଉ ଝିଅମାନେ ଆଉ ଏତେ ଦୁର୍ବଳ ନାହାନ୍ତି, they are coming up.
ଆପଣ ବି ଗୋଟେ ଏମିତିଆ ଘଟଣା କିଛି ଦିନ ପୂର୍ବରୁ ସାମ୍ନା କରିଥିଲେ, କ'ଣ ଘଟିଥିଲା, ସେ ଘଟଣା କ'ଣ ହେଇଥିଲା?
ତ ମୋତେ ବି, ମୁଁ ମୋ ଟ୍ରେନିଂ ସାରି ବାହାରିଲା ପରେ ମୋତେ ବି ଆଟାକ୍ କରିଥିଲେ, ମାନେ ମୋ ଚେନ୍ ଆଉ ମୋବାଇଲ ନେଇକି ପଡ଼ିଲା ପରେ ମୁଁ ତାଙ୍କୁ ଫଲୋ କରିଥିଲି, ତ ତାଙ୍କୁ ମୁଁ ଧରିକି ଏଫଆଇଆର୍ ଦେଇଥିଲି, ତ ସେମାନେ ଏବେ ଜେଲରେ ଅଛନ୍ତି।
ଆପଣଙ୍କର ଏତେ ସାହସ କେମିତି କ'ଣ ଆସିଲା? ଆପଣ କହିବେ ଯେ ମାର୍ଶାଲ ଆର୍ଟ ଆପଣଙ୍କୁ କୋଉଠି ନା କୋଉଠି ସେ ସାହାଯ୍ୟ ସାହସ ଜୁଟେଇଲା ନା ନର୍ମାଲ ଝିଅଙ୍କ ଭଳିଆ ଆପଣଙ୍କର ବି?
ନାଇଁ, ମୁଁ କହିବାକୁ ଗଲେ ମୁଁ ଯେହେତୁ ଉତ୍କଳ କରାଟେ ସ୍କୁଲରେ ଟ୍ରେନିଂ ନେଉଛି, ଆମର ସେଲ୍ଫ ଡିଫେନ୍ସ ଟ୍ରେନିଂ ଦେଲାବେଳେ ଆମକୁ ଗୋଟେ ମାଇଣ୍ଡ ଟ୍ରେନିଂ ଦିଆଯାଏ ଯେ ହଁ, ତମେ ଟ୍ରେନିଂ କରାଟେ ଶିଖିଲ କି ସେଲ୍ଫ ଡିଫେନ୍ସ ଶିଖିଲ, କିଛି ଛୋଟ ମୋଟ ଇନସିଡେଣ୍ଟ ହଉ, ତା ପଳେଇବନି ଜମ୍ପ କରି ତା ସହିତ ଫାଇଟ୍ କରିବା ପାଇଁ। ୱେଟ୍ କର, ଯଦି ସେମିତି ସିଚୁଏସନ୍ ତମକୁ ବାଧ୍ୟ କରୁଛି, then only go and fight. ତ ନିଶ୍ଚିତ କୋଉଠି ନା କୋଉଠି ମୋ ସେଲ୍ଫ ଡିଫେନ୍ସ ହିଁ ମୋତେ ସେଦିନ ବଞ୍ଚେଇ ଦେଇଥିଲା।
ଆପଣ ତ ବଞ୍ଚିଲେ, ଆପଣଙ୍କ ସହିତ ବହୁତ ଝିଅଙ୍କର ଆତ୍ମବିଶ୍ୱାସ ବି ବଢ଼ିଲା, ଖବର ବି ଲୋକଲୋଚନକୁ ଆସିଲା। ଆପଣଙ୍କୁ କେତେ ମାତ୍ରାରେ ଏନକରେଜ କରାଯାଇଛି ୟା ପରେ? ଆପଣ କହିବେ ଯେ ବହୁତ ଲୋକ ଆପ୍ରିସିଏଟ୍ କଲେ ନା ସେମିତି କିଛି ଦେଖିବାକୁ ମିଳିଲାନି?
ନାଇଁ, ମୋତେ ଆପ୍ରିସିଏସନ୍ ପରେ ମୋତେ ତାପରେ Commissionerate Police special police officer appointment କରାଗଲା। ତାପରେ ଡିଫରେଣ୍ଟ କଲେଜ ଆଉ ସ୍କୁଲ୍ସ ମାନଙ୍କରେ ଏବେ ଟ୍ରେନିଂ ବି ଚାଲିଲାଣି। ତ କମିଶନରେଟ୍ ପୋଲିସରେ ବି ଇନଫ୍ୟାକ୍ଟ ଏବେ ଗର୍ଲସ ସବୁ କଲେଜ ଆଉ ସ୍କୁଲ ଗୋଇଂ ଗର୍ଲସ ମାନଙ୍କୁ ତାଙ୍କର ଗୋଟେ 21 ଡେଜ୍ର କୋର୍ସ ରଖି ତାଙ୍କୁ ଟ୍ରେନିଂ ଦିଆଚାଲିଛି। ତ ଏମିତି ବହୁତ ସାରା ଇନଷ୍ଟିଟ୍ୟୁସନ୍ ଆଣ୍ଡ କଲେଜରେ ମୋତେ ଫେଲିସିଟେଟ୍ କଲେ, ତାକି ତାଙ୍କ ସେଇଥିରେ ଷ୍ଟୁଡେଣ୍ଟସ୍ ଆଉ ମାନେ ଜାଣିକି ସେତିକି ମୋଟିଭେଟ୍ ହୁଅନ୍ତୁ, ଯଦି ସେ ଚିନ୍ମୟୀ କରିପାରିଲା, ତୁମେମାନେ କାହିଁ କରିପାରିବନି? ସେଇ ଇନିସିଏଟିଭ୍ ନେଇକି ଏବେ ଚାଲିଛି।
ଚିନ୍ମୟ ମ୍ୟାଡାମ, ଏମିତି କେବେ ଘଟଣା ଆଗରୁ ଘଟିଥିଲା ନା ୟା ପରବର୍ତ୍ତୀ ସମୟରେ କେବେ ଘଟିଛି କି?
ହଁ, ୟା ପରେ ମାନେ ରାପିଡଲି ଚାଲିଛି। ମୁଁ ସିନା ଭୁବନେଶ୍ୱରରେ ଅଛି ବୋଲି ତ ମିଡ଼ିଆ ହାଇଲାଇଟ୍ ହେଇକି ମୋ ଷ୍ଟୋରିଟା ବି ଜାଣିଲେ।
ନାଇଁ, ଆପଣଙ୍କ ସହିତ କେବେ ଏମିତି କିଛି ଜିନିଷ ଘଟିଥିଲା ଆଗରୁ?
ତ ଏମିତି ଛୋଟ ମୋଟ ଫାଇଟ୍ ହୁଏ, କାହିଁକିନା ଆମେ ତ ଟ୍ରେନିଂ ସାରିକି ବାହାରୁ, ତ ଏମିତି ଜଷ୍ଟ କମେଣ୍ଟ ପାସ୍, ତ ଯୋଉଠି ଦରକାର ତ we ଟୁକ୍ ଏ ଷ୍ଟେପ୍, ଯୋଉଠି ଦରକାର ନାହିଁ ଆମେ ପଳଉ।
ଇଭ୍ ଟିଜିଂ ଘଟଣାକୁ ଆପଣ ମଧ୍ୟ ଶିକାର ହେଇଛନ୍ତି ବୋଲି ଆପଣ କହିବେ। ତେବେ ବର୍ତ୍ତମାନ ଆମ ସହିତ ଋତୁପର୍ଣ୍ଣା ମ୍ୟାଡାମ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡାମ, ରାଜଧାନୀ ଏକ୍ସପ୍ରେସରେ ଗୋଟେ ଯୁବତୀଙ୍କୁ ଅସଦାଚରଣ କଥା ହଉ କିମ୍ବା ବସ୍ରେ ଦୁର୍ବ୍ୟବହାର ଗୋଟେ ଅଭିଯୋଗ ଆସୁ, ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆସୁନାହିଁ, ବାରମ୍ବାର ଏଭଳି ଘଟଣା ଘଟୁଛି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ସାମ୍ବାଦିକା ଝିଅ ତାଙ୍କର ସାହସିକତାର ପରିଚୟ ଦେଇଛନ୍ତି ଏବଂ ଦୁର୍ଘଟଣାର ଶିକାର ହେଇକି ସେ ଚୁପ୍ ରହିନାହାନ୍ତି, ସେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି ଏବଂ ସବୁ ଝିଅମାନେ ଏଭଳି ହେବା ଦରକାର ଏବଂ କରିବା ଦରକାର ଅଛି ବର୍ତ୍ତମାନ ପରିପ୍ରେକ୍ଷୀରେ, କାହିଁକିନା crime is increasing trend now against the women. ମୋର ମନେ ପଡ଼ୁଛି 2008-9 ମସିହାରେ ଗୋଟେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଗ୍ୟାଙ୍ଗରେପ୍ ହେଇଥିଲା, ଆପଣମାନେ ଯଦି ଜାଣିଥିବେ। ସେତେବେଳେ 60 ଜଣ ବସ୍ ଯାତ୍ରୀଙ୍କ ଭିତରୁ ଜଣେ ବିବାହିତ ମହିଳାଙ୍କୁ ଟାଣି ନେଇକିରି ସେତେବେଳେ ତାଙ୍କୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ତାକୁ ରେପ୍ କରାଯାଇଥିଲା ଏବଂ ତାପରେ police intervention, Konark police intervention ପରେ ସେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ସେ ଯୁବତୀଙ୍କୁ ମୁଁ 2 ବର୍ଷ କାଳ ମା ଘରେ ରଖିକିରି ତାକୁ କେସ୍ ଲଢ଼ିଥିଲି ଏବଂ ଫାଇନାଲି 10 ବର୍ଷ ସଜା ହେଇଥିଲା ସେଇ 5 ଜଣ ଯାକ କଲପ୍ରିଟକୁ। ସେତେବେଳେ ମଧ୍ୟ ସିଚୁଏସନ୍ ସେମିତି ହିଁ ଥିଲା ଯେତେବେଳେ ଯାହା ଆଜି ଅଛି ଏବଂ ବଢ଼ିଛି ପଛେ କମି ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ ଯେ ଯଦି ପୁଲିସ ଅଫିସର ସକ୍ରିୟ ଅଛନ୍ତି ବା ତାଙ୍କର ମାନସିକତା ଅଛି କ୍ରିମିନାଲ୍ସ ମାନଙ୍କୁ ଡିଲ୍ କରିବା ପାଇଁ ବା କ୍ରିମିନାଲ୍ସ ମାନଙ୍କୁ ପ୍ରପରଲି ତାକୁ ହ୍ୟାଣ୍ଡେଲ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ସେ ଝିଅମାନଙ୍କ ପାଇଁ ନ୍ୟାୟ ମିଳୁଛି ଏବଂ ସଜା ମଧ୍ୟ କ୍ରିମିନାଲ୍ସ ମାନେ ପାଉଛନ୍ତି। It's only depends upon the policing system ବା ପୁଲିସ ଅଫିସର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କର ମାନସିକତା ଉପରେ। ମୁଁ ଗୋଟେ ଏଇଠି ଗୋଟେ ଘଟଣା ମୁଁ ଦେଖିଲି, ସେ ଝିଅ ନିଜେ 100 ଡାଏଲ୍ କରିଛନ୍ତି, ତାପରେ ପୁଲିସ ଓମେନ୍ ହେଲ୍ପଲାଇନକୁ ଟ୍ରାଏଲ୍ କରିଛନ୍ତି ଏବଂ ପୋଲିସକୁ ମଧ୍ୟ ସେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିଛନ୍ତି। ତାପରେ ମଧ୍ୟ ତାଙ୍କୁ ସହଯୋଗ ମିଳିନି ବା କେହି ଆସିନାହାନ୍ତି ତାଙ୍କୁ ହେଲ୍ପ ଦେବା ପାଇଁ ବା ରେସ୍କ୍ୟୁ କରିବା ପାଇଁ ବା କୌଣସି ଗୋଟେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ।
ଏଥିରୁ ଜଣାପଡ଼ୁଛି ଯେ ଯେତେ ପ୍ରକାର ସିଷ୍ଟମ ଆମର ରହିଛି, ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ହଉ, ପୋଲିସ ଓମେନ୍ ହେଲ୍ପଲାଇନ୍ ହଉ ବା ଯେକୌଣସି 100 ହଉ, ଫର୍ the women safety ଆମେ ଯେଉଁ ପ୍ରଚାର ପ୍ରସାର କରୁଛେ, that is not promptly working or ତା ପଛରେ ଯେଉଁମାନେ ତାକୁ ସପୋର୍ଟ କରିବାକୁ ଅଛନ୍ତି ବା ଯେଉଁମାନେ ହ୍ୟାଣ୍ଡେଲ କରୁଛନ୍ତି ସେ ସିଷ୍ଟମଟାକୁ, they are not women friendly or sensitive towards the women's issue.
Rituparna madam, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଚୁପ୍ ନୁହେଁ ପ୍ରତିବାଦ। ବର୍ତ୍ତମାନ ଗୋଟେ ପ୍ରତିବାଦର ଧାରା ଆରମ୍ଭ ହୋଇଯାଇଛି, ଝିଅମାନେ ଧୀରେ ଧୀରେ ମୁହଁ ଖୋଲୁଛନ୍ତି, ଗୋଟେ ଭଲ ପରିବର୍ତ୍ତନ, ଆପଣ କିଭଳି ଦେଖୁଛନ୍ତି ଏଇ ଜିନିଷଟାକୁ?
ମୁଁ ଏଟାକୁ ସ୍ୱାଗତ କରୁଛି ଏବଂ ଝିଅମାନେ ପୂର୍ବରୁ ଥିଲା ଯେ ଝିଅମାନେ ଯଦି କମ୍ପ୍ଲେନ୍ କରୁଥିଲେ ତାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ, ସେତେବେଳେ ଝିଅମାନଙ୍କୁ ଆହୁରି ଭିକ୍ଟିମାଇଜ କରାଯାଉଥିଲା, ତାଙ୍କୁ ଚରିତ୍ରହୀନ ବୋଲି କୁହାଯାଉଥିଲା, ତାଙ୍କ ପଛରେ ଲୋକ ବିଭିନ୍ନ ଚର୍ଚ୍ଚା କରୁଥିଲେ। ମୁଁ ଭାବୁଛି ଆଜି ଦିନରେ ଝିଅମାନେ ସେଗୁଡ଼ାକ ଡରିବା ଉଚିତ ନୁହେଁ। ଲେଟ୍ ଦେମ୍, ମାନେ ସେମାନେ ଯିଏ ଚର୍ଚ୍ଚା କରିବା କଥା କରନ୍ତୁ, କିନ୍ତୁ ଭିକ୍ଟିମ୍ ତ ଆମେ ନା, ଭିକ୍ଟିମ୍ ତ ଝିଅମାନେ ହେଉଛନ୍ତି। So victim is not accused. Victim ଭିକ୍ଟିମକୁ କିଭଳି ଭାବରେ ଡିଲ୍ କରିବା କଥା ସେଇଟା ଝିଅମାନେ ନିଜେ ସମାଜକୁ ଶିଖେଇବା ଦରକାର ଅଛି। ବର୍ତ୍ତମାନ ଭିକ୍ଟିମକୁ ଯେଉଁମାନେ ଆକ୍ୟୁଜ ଭଳିଆ ବ୍ୟବହାର କରନ୍ତି, ସେମାନଙ୍କୁ ଗୋଟେ ସବକ ଶିଖେଇବା ଦରକାର ଅଛି ଏ ଝିଅମାନେ ଯେ ନାଇଁ, ଯେଉଁମାନେ କ୍ରାଇମ୍ କରୁଛନ୍ତି, ଯେଉଁମାନେ ଝିଅମାନଙ୍କୁ ଟିଜ୍ କରୁଛନ୍ତି, ଯେଉଁମାନେ ଝିଅଙ୍କ ପ୍ରତି ଅସତ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା, ସେମାନଙ୍କୁ ନିନ୍ଦା କରିବା, ସେମାନଙ୍କୁ କ୍ରିଟିସାଇଜ କରିବା ଲୋକମାନେ ଶିଖନ୍ତୁ। ବର୍ତ୍ତମାନ ଝିଅମାନେ ଏଇଟା ଭାରି ସ୍ୱାଗତ ଯୋଗ୍ୟ କଥା, ମାନେ ଓମେନ୍ should com forward ଏବଂ କହିବା ଦରକାର ଅଛି ମୋ ପ୍ରତି ଏୟା ହେଇଛି, ସେୟା ହେଇଛି। It is not that ମାନେ ମୁଁ ଗୋଟେ ଝିଅ ବୋଲି ମୁଁ କହିବିନି ସମାଜ ଆଗରେ, ମୁଁ ପରିବାର ଆଗରେ କହିବିନି, କହିଲେ ନିନ୍ଦିତ ହେବି। ଏ ଯେଉଁ ମାନସିକତାଟା ଧୀରେ ଧୀରେ ବଦଳୁଛି, it is a good trend, I really appreciate. ଆଉ ଦ୍ୱିତୀୟ କଥା ହେଉଛି ପୁଲିସ ଅଫିସର୍ସ ମାନେ ମଧ୍ୟ ତାଙ୍କର ମାନସିକ।
ଠିକ ଅଛି, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଅବସରପ୍ରାପ୍ତ ଏସ୍ପି ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଅଳ୍ପ ଦିନ ବ୍ୟବଧାନରେ ଆମେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରରେ ଦୁଇ ଗୋଟି ଘଟଣା ଘଟିଗଲା, ଟ୍ରେନରେ ଅସଦାଚରଣ କରାଗଲା, ଦୁର୍ବ୍ୟବହାର ବସ୍ରେ ମଧ୍ୟ କରାଗଲା। ପ୍ରତିଦିନ ପାଖାପାଖି ଏଭଳିଆ ଘଟଣା ସାମ୍ନାକୁ ଆସୁଛି, ବହୁତ କମ୍ ଘଟଣା ଆମେ ଦେଖିପାରୁଛୁ, କିନ୍ତୁ ଅନେକ ଗୁଡ଼ାଏ ଘଟଣା ବହୁତ ସମୟରେ ଘଟି ଯାଉଛି। ଏସବୁ ଜିନିଷକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁ ପ୍ରତିବାଦର ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହୋଇଛି, କିଛି ମାତ୍ରାରେ ଆରମ୍ଭ ହୋଇଛି, ସେଇ ମାତ୍ରାରେ ଝିଅମାନଙ୍କୁ ସେଇ ସାହସ, ସେଇ ସାହାଯ୍ୟ ଯୋଗାଇ ଦିଆଯାଉଛି କି?
ପ୍ରଥମରୁ ମୁଁ କହିବି, ସେଇ ଯେଉଁ ଝିଅ ସାମ୍ବାଦିକା ଯେ କେନ୍ଦ୍ରାପଡ଼ାରୁ ବସ୍ ଯୋଗେ କଟକ ଆସୁଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସାହସ କରି ସେ ନିଜର ସମ୍ମାନ ବଞ୍ଚେଇବା ଲାଗି ଆପତ୍ତି ଉଠେଇଛନ୍ତି, ସେ କଥା ପୁଲିସ ପାଖକୁ ଆଣିଛନ୍ତି। ତେଣୁ ମୁଁ ତାଙ୍କୁ ଆଉଥରେ ଧନ୍ୟବାଦ ଦେବି। କେବଳ ତାଙ୍କୁ ନୁହେଁ, ଯେଉଁ ସମୟରେ ଯେତେବେଳେ ଯେଉଁଠି ଯେଉଁ ଝିଅମାନେ ଏହି ପ୍ରକାର ପରିସ୍ଥିତିରେ ପଡ଼ି ମୁକାବିଲା ମନୋଭାବ ପୋଷଣ କରିଛନ୍ତି, ଚିନ୍ମୟୀ ସମେତ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କାରଣ ଆପଣ ଯାହା କହୁଛନ୍ତି, ଗୋଟେ ପ୍ରତିବାଦର ସ୍ୱର ଆଗରୁ ଶୁଣା ଯାଉନଥିଲା, ଏବେ ଆସ୍ତେ ଆସ୍ତେ ତାକୁ ଶୁଣିବାକୁ ମିଳୁଛି ଏବଂ ତାହା ବ୍ୟାପକ ହେବା ଉଚିତ। କହି ରଖେ, ସେତେବେଳେ ସେ 100 ନମ୍ବର ଫୋନ୍କୁ ଡାଏଲ୍ କରିଛନ୍ତି, କ'ଣ ହେଲା, କାହିଁକି ତାଙ୍କୁ ସେଠୁ ସାହାଯ୍ୟ ମିଳିଲା ନାହିଁ, ମୁଁ ସେ କଥା କହିପାରୁନି। ପୁଲିସର ହେଲ୍ପଲାଇନ୍ ଡେସ୍କକୁ ବି ଚେଷ୍ଟା କରିଛନ୍ତି ସେଠୁ ସାହାଯ୍ୟ ପାଇବାକୁ, ତାକୁ ବି ସେ ପାଇନାହାନ୍ତି। ସେଥିପାଇଁ ତ ପୁଲିସ କମିଶନର ବାରମ୍ବାର କହୁଛନ୍ତି ସେ ତଦନ୍ତ ଚାଲିଛି, ସେଥିରେ ସେ କେବେ ଛାଡ଼ିବେନି ଯିଏ ସେଥିପାଇଁ ଦାୟୀ।
ଠିକ ଅଛି, ପୋଲିସର କିନ୍ତୁ ଆଭିମୁଖ୍ୟକୁ ଆଜ୍ଞା ଆପଣ ଏଇଠି କିଭଳି ଦେଖୁଛନ୍ତି?
କହିବାର ପୁଲିସର ଆଭିମୁଖ୍ୟକୁ ଯିବା ପୂର୍ବରୁ ମୁଁ ଆଉ ଗୋଟିଏ କଥା କହିବି। ଗୋଟେ ବସ୍, 50 ଲୋକ ଅନ୍ୟୁନ ଥିବେ ସେଥିରେ, ଗୋଟେ ଝିଅ ପ୍ରତି ଆଉ ଜଣେ ଲୋକ, ଆଉ ଗୋଟିଏ ଦୁରାଚାରୀ ଲୋକ ଏପରି କଦର୍ଯ୍ୟ ବ୍ୟବହାର କରୁଛି, ଅନ୍ୟମାନେ କ'ଣ ଅନ୍ଧ ଥିଲେ? କୌଣସି ଗୋଟିଏ ଯୁବକ କି ଯୋଡ଼ିଏ ଯୁବକ କି ଲୋକ ବାହାରିକିରି ଯଦି ଏକୁ ବାଧା ଦେଇଥାନ୍ତେ, ଚିତ୍କାର କରିଥାନ୍ତେ, କହିଥାନ୍ତେ ତୁମେ ଅନ୍ୟାୟ କରୁଛ, ଆଉ ଏପରି କର ନା, କରିବ ଯଦି ଆମେ ତୁମକୁ ଛାଡ଼ିବୁନି, କ୍ଷମା କରିବୁନି।
ଠିକ ଅଛି, ଏଇ ପ୍ରସଙ୍ଗକୁ ତ ଆମେ ଯିବା ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପୋଲିସର ଏଇ ଯୋଉ କାର୍ଯ୍ୟଧାରା ରହିଥିଲା ତାକୁ ଆପଣ କିଭଳି ଦେଖୁଛନ୍ତି? ହେଲ୍ପଲାଇନ ନମ୍ବର 1 ତ କାମ କଲାନି, ଦୁଇରେ ଯୋଉଭଳି ଭାବରେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ ହେବା କଥା, ନା ନା, ମୋର ପ୍ରଶ୍ନ ସରିନି।
ପୁଲିସର ଶୁଣନ୍ତୁ, ମୁଁ କହି ରଖେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଉଛି।
ଯୋଉଭଳି ଭାବରେ ଜଣେ ପୀଡ଼ିତା ହୁଅନ୍ତୁ କିମ୍ବା ଦୁର୍ବ୍ୟବହାର ଶିକାର ହେଇଥିବା ମହିଳା ହୁଅନ୍ତୁ, ଯୋଉଭଳି ଭାବରେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ ହେବା କଥା, ସେ ଯେତେବେଳେ ଯାଇକି ଅଭିଯୋଗ ଦାୟର କରୁଛନ୍ତି, ସେଇ ଜିନିଷଟା ଏବେ ଦେଖିବାକୁ ମିଳୁଛି କି? ପୋଲିସ ପାଖରୁ ସେ ସହଯୋଗ ମିଳୁଛି?
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଗୋଟିଏ ଜାଗାରେ ଗୋଟିଏ ଘଟଣାରେ ଯଦି ଗୋଟିଏ କେଉଁ ଅଞ୍ଚଳର ପୁଲିସ କାର୍ଯ୍ୟ କରୁଥିବା ପୁଲିସ ସେ ଯେଉଁଠିକି ଡାଏଲ୍ କଲେ ସେ ଯଦି ତାଙ୍କୁ ସାହାଯ୍ୟ ନ କଲା, ୟାର ଅର୍ଥ ନୁହେଁ ଯେ ପୁଲିସ ମହିଳାମାନଙ୍କ ସହିତ ଭଲ ବ୍ୟବହାର କରୁନାହିଁ, ଏମିତି ଭାବିବା ଉଚିତ ନୁହେଁ। ସେଇ ପୁଲିସ ଅଫିସର ବର୍ତ୍ତମାନ କଟକ DCP ସେ ମକଦ୍ଦମାର ତଦନ୍ତ ନିଜେ କରୁଛନ୍ତି, ଆଉ କାହାକୁ ନ ଦେଇକିରି। ଯେହେତୁ ସେ ମହିଳାଙ୍କୁ ତଳ ସ୍ତରରେ ସାହାଯ୍ୟ ମିଳିଲାନି, ତେଣୁ ତାଙ୍କୁ ଉପର ସ୍ତରର ପୁଲିସ କର୍ମଚାରୀମାନେ ସାହାଯ୍ୟ କରିବା ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଏବଂ ପୁଲିସ କମିଶନର ବାରମ୍ବାର ସେଇ କଥା କହୁଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ଏ ମକଦ୍ଦମାର ଶେଷ ନିଷ୍ପତ୍ତି ଶୁଣେଇ ଦିଆଯିବ ଏବଂ ଯିଏ ଏଥିପାଇଁ ଦାୟୀ ତାକୁ ଗିରଫ କରାଯିବ ଏବଂ ଯିଏ ଉଠେଇ ନଥିଲା ଫୋନ୍, ସିଏ ଯେଉଁ ଭଦ୍ର ମହିଳାଙ୍କୁ ସାହାଯ୍ୟର ହାତ ବଢ଼େଇ ନଥିଲା ତାକୁ ବି ଯଥେଷ୍ଟ ଦଣ୍ଡ ଦିଆଯିବ।
ସହିତ ଚିନ୍ମୟୀ ମ୍ୟାଡାମ ଅଛନ୍ତି, ପୁଣି ଥରେ ତାଙ୍କ ପାଖକୁ ଯିବା ପାଇଁ ଚାହିଁବେ। ମ୍ୟାଡାମ, ଗୋଟେ ଜିନିଷ, ଆପଣ ତ ପ୍ରତିଦିନ ବହୁତ ଗୁଡ଼ାଏ ଝିଅଙ୍କୁ ଦେଖୁଛନ୍ତି, ବହୁତ ଗୁଡ଼ାଏ ଝିଅଙ୍କ ସହିତ ମିଶୁଛନ୍ତି, ଇଭ୍ ଟିଜିଂର ବହୁତ ଗୁଡ଼ାଏ ଘଟଣା ମଧ୍ୟ ସେମାନେ ଆପଣଙ୍କ ସହିତ ସେୟାର କରୁଥିବେ। ତେବେ ଏବେ ବି ସମାଜରେ ଗୋଟେ ଜିନିଷ ଅଛି, ଯେତେବେଳେ ମହିଳା ଗୋଟେ ଦୁର୍ବ୍ୟବହାର ଶିକାର ହୋଇଥାଏ, ତା ଉପରେ ପ୍ରଥମେ ଦୋଷଟା ଲଦି ଦିଆଯାଏ, ତାକୁ ଗୋଟେ ଖରାପ ନଜରରେ ଦେଖିବାକୁ ମିଳେ। ସେଇ ଜିନିଷଟା ଏବେ ବି ହେଉଛି ନା ନାହିଁ? ମାନସିକତାରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ଲୋକଙ୍କ ଭିତରେ?
ନିଶ୍ଚିତ ଲୋକଟା କହିବ, ତୁ କାହିଁ ସେଇଠି ଯାଉଥିଲୁ, ସେଇଠି ତୋର କ'ଣ କାମ, ରାତିରେ ତୋର ଯିବାର କ'ଣ ଦରକାର ଥିଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆରାଇଜ୍ ହେଉଛି। ମାନେ କାଇଁ, ହଁ, କ'ଣ ପାଇଁ ଜବାବ ଦେଉଥିଲା, ତୋର କ'ଣ ଦରକାର ଥିଲା, ସିଏ ପୁଣି ପଛରେ ତୋତେ କ'ଣ ଆଟାକ୍ କରିଦେବ, ଏସିଡ୍ ପକେଇଦେବ, ଏମିତି ବାଡ଼େଇଦେବ।
ଝିଅମାନେ କାହିଁ ଲାଗୁଛନ୍ତି ପୁଅଙ୍କ ସହିତ, କାହିଁ ଜବାବ ଦଉଛନ୍ତି?
ତ ଏଇଟା ବି ଚାଲିଛି। ତ ସେନ୍ସିଟାଇଜେସନ୍ ନିହାତି ଦରକାର, ପ୍ୟାରେଣ୍ଟସ୍ ହଉ, ସେ ଲୋକାଲିଟି ହଉ, ଏନଭାୟରମେଣ୍ଟରେ ନିହାତି ଗୋଟେ ଚେଞ୍ଜ ଦରକାର।
ଆମେ ଯଦି କହିବା ଯେ ହେଲ୍ପଲାଇନ୍ ନମ୍ବର କୁହନ୍ତୁ, ମହିଳାଙ୍କ ପାଇଁ ଥିବା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କୁହନ୍ତୁ, ଝିଅଙ୍କ ଭିତରେ ସେତିକି ସଚେତନତା ବର୍ତ୍ତମାନ ସୃଷ୍ଟି ହେଇପାରିଛି କି? କାରଣ ଏଇ ଝିଅ କଥା ଆମେ ଯଦି ଦେଖିବା, ଇଏ ତ ଜର୍ଣ୍ଣାଲିଜିମ୍ ଝିଅ ଥିଲେ, ଜର୍ଣ୍ଣାଲିଜିମ୍ କରିଛନ୍ତି, ତ ସେଇଥିପାଇଁ ବୋଧହୁଏ ସେ ଜାଣିଥିଲେ କିଛିଟା ଜିନିଷ। ଅନେକ ଗୁଡ଼ାଏ ଝିଅ ଅଛନ୍ତି ଯେଉଁମାନେ କି ଏ ବିଷୟରେ ବିଲକୁଲ ଭାବରେ କିଛି ହେଲେ ଜାଣିନାହାନ୍ତି। ଆପଣ କିଭଳି ଦେଖୁଛନ୍ତି ଘର ଲୋକଙ୍କର କ'ଣ ଭୂମିକା ରହିବା ଦରକାର ବା ସମାଜର ଭୂମିକା ରହିବା କଥା ବା ଶିକ୍ଷା କ୍ଷେତ୍ରରେ ଏଭଳିଆ କିଛି ଭୂମିକା ରହିବା କଥା କି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯିବି ଯେତେବେଳେ ମୋ ସହିତ କିଛି ଇନସିଡେଣ୍ଟ ନ ହେଇକି ଆଉ ଯଦି କାହା ସହିତ ହେଉଛି, ମୁଁ ଯଦି ଲୋକାଲ କମନ୍ ପିପଲ୍ ଗୋଟେ ହେଇଥିବି, ମୁଁ ଯାଇକି ହେଲ୍ପ କରିବିନି? ତ ଆରାଇଜ୍ ହେଉଛି କ୍ୱେଶ୍ଚନ୍ସ, ଆମ ଲୋକାଲିଟି ବି ଆୱେର୍ ନାହାନ୍ତି। ସେକେଣ୍ଡ ଥିଙ୍ଗ ହେବ ପ୍ୟାରେଣ୍ଟସ୍ ମାନେ ଯେହେତୁ ସେ ବହୁତ ଡରି ଯାଉଛନ୍ତି, ନାଇଁ ଝିଅଟା କ'ଣ ହେବ, ରାତିରେ ଯାଉଛି, ଏମିତି ହେବ ସେମିତି ହେବ, ତ ତାଙ୍କୁ ଆଉ ତାପରେ କନଫିଡେନ୍ସ, ଆଉ ଝିଅ ତା ଭିତରେ ସେତିକି କନଫିଡେନ୍ସ ନାହିଁ ସେ ହେଲ୍ପଲାଇନ୍କୁ ପୁଣି ଫୋନ୍ କରିବ। ଯଦି ସେଇଠି ମୁଁ ନିଜକୁ ମାନେ ସୁରକ୍ଷା କରିପାରିଲି, ତାପରେ ଯାଇକି ପୋଲିସକୁ ଫୋନ୍ କରିବି। ଆଉ ସେଇଠି ସେ ଆସିକି ମୋତେ ପକେଇ ଦେଇଗଲା, ଏସିଡ୍ ପକେଇଦେଲା, ମାରିଦେଲା, ତ ତାପରେ ମୁଁ ଆଉ ସେତିକି ଥିବି କି ମାନେ କନଫିଡେନ୍ସ ମୁଁ ଲୁଜ୍ କରିଦେଇଥିବି, ଗୋଟେ ପୋଲିସକୁ ଫୋନ୍ କରିବି, କାହାକୁ ଫୋନ୍ କରିବି? ତ ଟିଲ୍ the time ନିଜକୁ ଝିଅଟା ବି ନିଜକୁ ସାହସ କରିବା ଦରକାର।
ଆତ୍ମରକ୍ଷା ପାଇଁ ମାର୍ଶାଲ ଆର୍ଟ ଜରୁରୀ ବୋଲି ଆପଣ କହିବେ?
ନିଶ୍ଚିତ କହିବି, ମାର୍ଶାଲ ଆର୍ଟ ନୁହେଁ, ଆମର ସେଲ୍ଫ ଡିଫେନ୍ସ ଯେଉଁ ଟ୍ରେନିଂ ଦେଉଛି, ତାକୁ ମାଇଣ୍ଡ ଟ୍ରେନିଂ ଦିଆଯାଏ, ମାନେ ତାଙ୍କୁ ଶିଖାଯାଏ ତ କେମିତି କେଉଁ ସିଚୁଏସନରେ କ'ଣ ଷ୍ଟେପ୍ଟା ନିଆହେବ, ତାଙ୍କ କନଫିଡେନ୍ସଟା ଖାଲି ଟିକେ ବୁଷ୍ଟଅପ୍ କରାଯାଏ। କିଛି ମାର୍ଶାଲ ଆର୍ଟର, martial art something is different.
ଆଚ୍ଛା, ଆଉ ତାହେଲେ କ'ଣ କରିପାରିବେ ବୋଲି ଆପଣ କହିବେ? ଝିଅମାନଙ୍କୁ କ'ଣ ଆପଣଙ୍କର ବର୍ତ୍ତମାନ ସଜେସନ ରହିବ?
ତାକୁ ଆମେ ରିଆକ୍ଟ କରିବା ଶିଖିବା ତାଙ୍କୁ ନିହାତି ଦରକାର। ମାନେ ଯାହା ବି ହଉ ରିଆକ୍ଟ କରି ଶିଖ, ମାନେ ହେକ୍ ବୋଲି ଚିଲେଇଦେଲା ମାନେ ସିଏ ବି ଗୋଟେ ଡରି ଯାଉଛି, ତ ସେ ରିଆକ୍ସନଟା ନିଜ ଭିତରେ ଆଣ। ଆଉ ଯେହେତୁ ଝିଅମାନେ ଗୋଟେ ଯଦି ନିଜ ଭିତରେ ପର୍ସରେ ପାନିଆ ରଖିପାରୁଛନ୍ତି, ଗୋଟେ ଲିପବାମ୍ ରଖିପାରୁଛନ୍ତି, ତ ସେମିତି ଗୋଟେ ଇନଷ୍ଟ୍ରୁମେଣ୍ଟ କାହିଁ ରଖିପାରିବେ, ଗୋଟେ ଛୁରୀଟେ ରଖିପାରିବେ, ଛୋଟ ଛୁରୀ, ନିଜର ରକ୍ଷା ପାଇଁ ନିଜେ ହିଁ ଆଗକୁ ବଢ଼ିବା ଦରକାର।
ବର୍ତ୍ତମାନ ଋତୁପର୍ଣ୍ଣା ମ୍ୟାଡାମ ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ମନେ ଥିବ 2012ରେ ଦିଲ୍ଲୀ ବଳାତ୍କାର ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଆଇନରେ କିଛିଟା ପରିବର୍ତ୍ତନ କରାଯାଇଥିଲା, ବର୍ମା କମିଶନ ମଧ୍ୟ ସେତେବେଳେ ସୁପାରିଶ କରିଥିଲେ, ଆଇନକୁ କଡ଼ାକଡ଼ି କରାଯାଇଥିଲା। କିନ୍ତୁ କୌଣସି ଘଟଣାରେ ମହିଳାମାନେ ପୋଲିସ ପାଖକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି କି ପୋଲିସ ପାଖରୁ ସେଇ ସାହାଯ୍ୟ ସହାୟତା ମିଳୁଛି କି? ସ୍ପେଶାଲି ଯୋଉ ଫ୍ରେଣ୍ଡଲି ଆଟମୋସ୍ଫିୟର କଥା କୁହାଯାଉଛି, ସେଇ ନେଇ ଆପଣଙ୍କର ମତାମତ ନେବା ପାଇଁ ଚାହିଁବି।
ସେଇ କଥା ମୁଁ କହିବାକୁ ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ସୂର୍ଯ୍ୟମଣି ବାବୁ ଯାହା କହିଲେ ମୁଁ ସେଥିରେ ଏକମତ ବି ଦ୍ୱିମତ ବି। ଅନେକ ପୁଲିସ ଅଫିସର ଅଛନ୍ତି, ଅନେଷ୍ଟ ଅଛନ୍ତି, ସେମାନେ କିଛି ଭଲ କାମ ବି କରୁଛନ୍ତି, ମୁଁ ସେଥିରେ ଦ୍ୱିମତ ନାହିଁ। କିନ୍ତୁ ଏକମତ ବି ନୁହେଁ ଯେ ପୁଲିସ ପ୍ରକୃତରେ ଓମେନ୍ ହଉ ବା କମନ୍ ସିଟିଜେନ୍ ମାନଙ୍କ ପାଇଁ ପ୍ରୋଟେକ୍ସନର ବ୍ୟବସ୍ଥା ଯେଉଁ ରହିଛି ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରୁଛି। I am sorry, Suryamani ବାବୁ ବି ମୋ ସାଙ୍ଗରେ ଏକମତ ହେବେ ଯେ ଯେଉଁ ପ୍ରପୋର୍ସନେଟ୍ରେ ପୁଲିସ ଅଫିସର ଡେପ୍ଲୟ ହେବା କଥା, ପୋଲିସ ସିଷ୍ଟମକୁ ଷ୍ଟ୍ରଙ୍ଗଲି ସିଟିଜେନ୍ସ ଫ୍ରେଣ୍ଡଲି କରିବା କଥା ବା ଓମେନ୍ ଫ୍ରେଣ୍ଡଲି କରିବା କଥା, ଏବଂ ଯେଉଁଭଳି ଭାବରେ ପୋଲିସ ଯେତିକି ସଂଖ୍ୟକ ଲୋକଙ୍କ ଭିତରେ ଯେତିକି ପୋଲିସ ରହିବା କଥା, ସେସବୁ ଆଜି ଯାଏ ମଧ୍ୟ କୌଣସି ଜାଗାରେ କରାଯାଇ ପାରିଲା ନାହିଁ। ପୋଲିସର ମାନସିକତା ହେଉଛି ଭିଆଇପି ପ୍ରୋଟେକ୍ସନ ଦେବେ, ଲ ଆଣ୍ଡ ଅର୍ଡରଟାକୁ ସେମାନେ ପ୍ରପରଲି ଦେଖିବେ। କିନ୍ତୁ ଯେଉଁ କମନ ସିଟିଜେନଙ୍କର ପଇସାରେ ବା ଟିକସରେ ସେମାନେ ଦରମା ପାଉଛନ୍ତି ଏବଂ ସେମାନଙ୍କୁ ଯେ ପ୍ରୋଟେକ୍ସନ ଦେବା ତାଙ୍କର ଦାୟିତ୍ୱ, ଏବଂ ତା ଭିତରେ ସେ ମହିଳାଟା ଆହୁରି ସେନ୍ସିଟିଭ, ସେ ତାକୁ ଜଗିବା ତାଙ୍କର ଦାୟିତ୍ୱ। It is a state responsibility. ସିକ୍ୟୁରିଟିଟା କାହାର ରେସ୍ପନ୍ସିବିଲିଟି? ସିକ୍ୟୁରିଟି ଠିକ୍ ଅଛି, ମୁଁ as a woman I will be, ମୁଁ ମୋର ପ୍ରିଭେଣ୍ଟିଭ ମେଜର୍ସ ନେବି, ପ୍ରିକସନାରୀ ମେଜର୍ସ ନେବି, ମୋର ପରିବାର ଲୋକ ମୋତେ ସପୋର୍ଟ କରିବେ, ମୋର ସାହି ପଡ଼ିଶା ମୋତେ ସପୋର୍ଟ କରିବା ଦରକାର ଅଛି, everything is there. But ଯଦି କୌଣସି ଷ୍ଟେଟ୍ରେ ସିକ୍ୟୁରିଟି ଆଉ ପ୍ରୋଟେକ୍ସନର ଦାୟିତ୍ୱ ଷ୍ଟେଟ୍ ନ ନେବ, ତାହେଲେ ମାନେ do you think ଯେ ଓମେନ୍ ହଉ କି ଯେକୌଣସି କମନ୍ ସିଟିଜେନ୍ ହଉ, ସେ ପ୍ରୋଟେକ୍ଟେଡ୍ ହେଇପାରିବ?
ତେବେ ରାଜ୍ୟର ଦାୟିତ୍ୱ ରହିଛି ସୁରକ୍ଷା ବ୍ୟବସ୍ଥାକୁ ନେଇ।
ନୋ। ତେଣୁ it is a state responsibility and state should devise the mechanism to protect the common women.
କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି Rituparna madam, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ହେଲ୍ପଲାଇନ୍ ନମ୍ବର ବି କାମ କଲାନି।
ତେଣୁ ସେଠି ଆଉ ଗୋଟେ ଜିନିଷ
ବଡ଼ କଥା ହେଉଛି ଲୋକଙ୍କ ଭିତରେ ବି କିଛି ସେମିତିଆ ଦେଖିବାକୁ ମିଳିଲାନି ପ୍ରତିକ୍ରିୟା।
ଜି, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଗ୍ୟାଙ୍ଗରେପ୍ ବେଳେ ମଧ୍ୟ 60 ଯାତ୍ରୀ ରହିଥିଲେ, ତାଙ୍କ ଭିତରେ ପ୍ରତିକ୍ରିୟା ନଥିଲା, ତାଙ୍କ ଆଗରେ ଟାଣି ନେଇକି ସେ ଝିଅକୁ ବଳାତ୍କାର କରାଯାଇଥିଲା। ଆଜି ମୁଁ ବାଲେଶ୍ୱରରେ ଅଛି, ମୁଁ କହୁଛି ଏଠି ମୁଁ ଏସ୍ପିଙ୍କୁ ଆଜି ଭେଟିଥିଲି ଯାଇକିରି, ଗୋଟେ ଅତି ଗାଁର ସ୍ତ୍ରୀ ଲୋକର ସେ ରେପ୍ ହେଇଛି, ନାବାଳିକାଟି, ଏବଂ ତାକୁ ନିର୍ଯାତନା ଦିଆଯାଇଛି, କିନ୍ତୁ ଯେଉଁ ପରିମାଣରେ ପୁଲିସ ପ୍ରୋଟେକ୍ସନ ତାକୁ ଦିଆଯିବା କଥା ତାକୁ ଦିଆଯାଉ ନାହିଁ, ବା ପ୍ରୋଟେକ୍ସନ କ'ଣ ତାର ଆକ୍ସନ କିଛି ନିଆଯାଉ ନାହିଁ ବିଶେଷ କରି। ଏବଂ ଏ ଅଞ୍ଚଳରେ ଯେଉଁଠି ମୁଁ ଅଛି, ବଡ଼ ବଜାର ବା ତା ପାଖାପାଖି, ସେଠି ଫତା ଆଉ ସେ ଯେଉଁ ଡ୍ରଗ୍ସ ବେପାର ଖୁଲମ ଖୁଲା ଚାଲିଛି ଏବଂ ସେଠିକାର ଇନ୍ସପେକ୍ଟର ହେଉଛନ୍ତି ଜଣେ ମହିଳା। ତଥାପି ମୁଁ ଦେଖିଲି ସେଠି କୌଣସି ପ୍ରକାର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେଉଁମାନେ ଏ ଯେଉଁ ଡ୍ରଗ୍ସ ଖାଉଛନ୍ତି ସେମାନେ ନିଶ୍ଚିତ ଭାବରେ କେତେବେଳେ ନା କେତେବେଳେ ମହିଳାଙ୍କୁ ଆଟାକ୍ କରିବେ ବା ଲୋକଙ୍କୁ ଆଟାକ୍ କରିବେ। ବଟ୍ ଏଟା କ'ଣ ପୁଲିସର ଅଜାଣତରେ ହେଉଛି? ମୁଁ ପଚାରିବାକୁ ଚାହୁଁଛି, ଯଦି ପୋଲିସ ତାର ନିଜର ଦାୟିତ୍ୱ ପ୍ରପରଲି ନ କରୁଛି, ତାହେଲେ ଯେକୌଣସି ମହିଳା ହଉ, ସିଟିଜେନ୍ସ ହଉ, ସେମାନେ ପ୍ରୋଟେକ୍ଟେଡ ହେଇପାରିବେ ନାହିଁ। ତେଣୁ ଲୋକଙ୍କର ରେସ୍ପନ୍ସିବିଲିଟି ଅଛି, ବଟ୍ ଏଇ ଯୋଉ କ୍ରାଇମର ଯୋଉ ଚେନ୍, ସେ ଡ୍ରଗ୍ସ ବେପାର ହଉ, ସେ ମହିଳାଙ୍କ ପ୍ରତି ହିଂସା ହଉ।
ତେବେ ରକ୍ଷକ ନିରବ ଦ୍ରଷ୍ଟା ବୋଲି ଗୋଟେ ଅଭିଯୋଗ ଆସୁଛି। ଟିକେ ଅଟକିବା ପାଇଁ ଚାହିଁବି ଆପଣଙ୍କୁ ଋତୁପର୍ଣ୍ଣା ମ୍ୟାଡାମ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ତ୍ରିପାଠୀ ଅଛନ୍ତି। କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ପୋଲିସର ଦାୟିତ୍ୱକୁ ନେଇ? ତା ସହିତ ଅସଦାଚରଣ ହଉ, ମିସବିହେଭ ହଉ, ଇଭ୍ ଟିଜିଂ ହଉ, ବାରମ୍ବାର ଏଭଳି ଘଟଣା ପାର୍କରେ ହଉ, ସ୍କୁଲରେ ହଉ, କଲେଜରେ ହଉ, ରାସ୍ତାରେ ହଉ, ସବୁ ଜାଗାରେ ଦେଖିବାକୁ ମିଳୁଛି। ରୋକ କିଭଳି ଭାବରେ ଲଗାଯାଇପାରିବ? କିଛି ମାତ୍ରାରେ ଲୋକଙ୍କ ଭିତରେ ଡର କେମିତିଆ କ୍ରିଏଟ୍ କରାଯାଇପାରିବ?
ଋତୁପର୍ଣ୍ଣା ମ୍ୟାଡ଼ାମଙ୍କ ସହିତ ମୁଁ ଅନେକ ଭାବରେ ଏକମତ। ପୁଲିସ ଯେ ସବୁବେଳେ ସବୁ କଥା ଠିକ୍ ଠାକ୍ କରୁଛି, ଏକଥା ମୁଁ ପୁଲିସରେ ଚାକିରି କରୁଥିଲି ବୋଲି କହିଲେ ଠିକ୍ ହେବ ନାହିଁ। ଋତୁପର୍ଣ୍ଣା ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି ସବୁ କେତେ ଗୁଡ଼ିଏ କଥା ସେ ଠିକ୍ କହୁଛନ୍ତି, ଆଉ କେତେ ଗୁଡ଼ିଏ କଥା ବୋଧେ ସେ ଜାଣି ଶୁଣିକିରି ଠିକ୍ କହୁନାହାନ୍ତି। ଯଥା ପୁଲିସ କ'ଣ ତା ନିଜ ଇଚ୍ଛାରେ ଭିଆଇପି ସିକ୍ୟୁରିଟିରେ ନିଜକୁ ନିୟୋଜିତ କରିକିରି ଅନ୍ୟ କଥାକୁ ଦେଖେ ନା, ଅବହେଳା କରେ? ଭିଆଇପି ସିକ୍ୟୁରିଟି ବି ପୁଲିସର ଗୋଟିଏ କର୍ତ୍ତବ୍ୟର ଅଂଶ। ପୁଲିସ ଚେଷ୍ଟା କରେ ଭିଆଇପି ସିକ୍ୟୁରିଟି ଠିକ୍ ଭାବରେ ହଉ, ଜନତାର ସିକ୍ୟୁରିଟି ବି ଠିକ୍ ଭାବରେ ଚାଲୁ। କିନ୍ତୁ ଆପଣ ସ୍ୱୀକାର କରିବେ, ଆମ ରାଜ୍ୟରେ ପୁଲିସର ଭ୍ୟାକେନ୍ସି କଥା ମୁଁ କହୁନି, ଭ୍ୟାକେନ୍ସି ତ ଅଛି 10,000 ପୋଷ୍ଟ ଲୋକ ଅଭାବ ପୁଲିସରେ।
ନାଇଁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେହେତୁ ଆଜ୍ଞା,
ଟିକେ ମୁଁ ଟିକେ କହିସାରେ, କିନ୍ତୁ ଯେତିକି ଲୋକଙ୍କ ପାଇଁ ଯେତିକି ପୁଲିସ ଦରକାର ସେତିକି ପୁଲିସ ବି ସାଙ୍କସନ୍ ହୁଏ ନା। ତେଣୁ ଏଇ ପରିସ୍ଥିତିରେ ଅଳ୍ପ ସଂଖ୍ୟକ ପୁଲିସ ତାର ପାରୁ ପର୍ଯ୍ୟନ୍ତ ଯେତିକି ପାରୁଛି ସେ କରୁଛି। Not that
କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯୋଉ ସବୁ ଆଇନକୁ କଡ଼ାକଡ଼ି କରାଯାଉଛି, ଯେତେବେଳେ ଗୋଟେ ବଡ଼ ଘଟଣା ସାମ୍ନାକୁ ଆସୁଛି, ପରବର୍ତ୍ତୀ ସମୟରେ ସେଇ ଜିନିଷ କ'ଣ ସେତିକି ଭାବରେ ପାଳନ ହେଇପାରୁଛି? କୋଉଠି ନା କୋଉଠି ଗୋଟେ ଆନ୍ତରିକତାର ଅଭାବ ଏଭଳି ମଧ୍ୟ ବହୁତ ସମୟରେ ଅଭିଯୋଗ ଆସେ।
ନାଇଁ, ଆପଣ ସେ ଆନ୍ତରିକତାର ଅଭାବ ବୋଲି ଦୟାକରି କୁହନ୍ତୁ ନାହିଁ। କାହିଁକି ନା ସବୁ ପୁଲିସ କର୍ମଚାରୀମାନେ ଆନ୍ତରିକତାର ସହିତ ତାଙ୍କ କର୍ତ୍ତବ୍ୟ ନିର୍ବାହ କରିବାକୁ ଇଚ୍ଛା କରନ୍ତି।
ମୁଁ ଟିକେ
କିନ୍ତୁ ମୁଁ ଗୋଟିଏ କଥା କହିସାରେ, ମୁଁ ଗୋଟିଏ କଥା କହିସାରେ, କିନ୍ତୁ ହୁଏ ନା କାହିଁକି ନା ସମସ୍ୟା ଏତେ, ଥାନା ସ୍ତରରେ ସମସ୍ୟା ଏତେ ଯେ ପ୍ରତିଦିନର ନୂତନ ସୂର୍ଯ୍ୟ ତାଙ୍କ ଉଦୟ ସହିତ ପୁଲିସ ପାଇଁ ନୂଆ ସମସ୍ୟା ସୃଷ୍ଟି କରନ୍ତି, ନୂଆ ସମସ୍ୟା ନେଇ ଆସନ୍ତି।
ଆପଣ କହିବେ ଯେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ନିଆଯିବା ଦରକାର ଯିଏ କାର୍ଯ୍ୟରେ ଅବହେଳା କରିଛନ୍ତି।
ଗତକାଲିର ସମସ୍ୟା ପୁଲିସ ଭୁଲିଯାଏ, ଇଚ୍ଛା କରି ଭୁଲେ ନା, ବାଧ୍ୟ ହେଇ ଭୁଲିଯାଏ। ତେଣୁ ପୁଲିସର ବି କେତେ ଗୁଡ଼ିଏ କନଷ୍ଟ୍ରେଣ୍ଟ ଅଛି, ଯେଉଁ କନଷ୍ଟ୍ରେଣ୍ଟ ପାଇଁ ବହୁତ କଥା ଦରକାର। ସେଥିପାଇଁ ସରକାରଙ୍କର ସହଯୋଗ ଦରକାର, ଲୋକଙ୍କର ସହଯୋଗ ଦରକାର, ପୁଲିସର ସଂଖ୍ୟା ବଢ଼ିବା ଦରକାର ଏବଂ ଯେପରି ଭାବରେ ମୁଁ କହିଲି ଆଜିର ଯେଉଁ ମହିଳାଙ୍କ କଥା ବିଷୟରେ ଆମେ।
ତେବେ ପୋଲିସର ଭୂମିକା ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମର ବି ଭୂମିକା ରହିଛି। ଆମ ଘରେ ଯେଉଁମାନେ ଅଛନ୍ତି, ସ୍ତ୍ରୀ ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, ତାଙ୍କୁ କିଭଳି ଭାବରେ ସାହସ ଜୁଟେଇ ପାରିବା, ସେଥିରେ ଆମର ବି ଭୂମିକା ରହିଛି। ଆଉ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ବି ସେଦିନ ବସ୍ରେ ଦେଖଣହାରୀ ବା ଦର୍ଶକ ସାଜିଥିଲେ, ତାଙ୍କ ସହିତ, ତାଙ୍କର ପରିବାର ବର୍ଗଙ୍କ ସହିତ, ମା ସହିତ, ଭଉଣୀ ସହିତ, ସ୍ତ୍ରୀ ସହିତ, ବାନ୍ଧବୀ ସହିତ ବି ଏଇ ଜିନିଷ କେବେ ନା କେବେ ଘଟିପାରେ। What goes around comes around. ତେବେ ବଡ଼ କଥା ହେଉଛି, ଏଭଳିଆ ପରିସ୍ଥିତି ଆହୁରି ଉଦ୍ବେଗଜନକ ହେଇପାରେ, ଦିନରେ ନ ହେଇ ରାତିରେ ହେଇପାରେ, ନିର୍ଜନ ଅବସ୍ଥାରେ ହେଇପାରେ। ତେବେ ସବୁବେଳେ ସାମ୍ନାରେ ରଖନ୍ତୁ, ଯୋଉ ବି ଝିଅ ସହିତ ଏମିତି ଦୁର୍ବ୍ୟବହାର ହେଉଛି, ସ୍ୱର ଉଠାଇବାକୁ ଚେଷ୍ଟା କରନ୍ତୁ ଏବଂ ସହଯୋଗ କରନ୍ତୁ। କୋଉଠି ନା କୋଉଠି ଆମେ ମଣିଷ, ଆମ ଭିତରେ ବି ଆନ୍ତରିକତା ରହିଛି, ଆମ ଭିତରେ ବି ନୈତିକତା ରହିଛି। ତେବେ ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ସାମିଲ ହେଇଥିଲେ ଅବସରପ୍ରାପ୍ତ ଏସ୍ପି ସୂର୍ଯ୍ୟମଣି ତ୍ରିପାଠୀ ଥିଲେ, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଏବଂ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷକ ଚିନ୍ମୟୀ ମ୍ୟାଡାମ ମଧ୍ୟ ଉପସ୍ଥିତ ଥିଲେ। ପୁଣି ଥରେ ଧନ୍ୟବାଦ।